ବରିଷ୍ଠ ଆଇଏଏସ୍ ଅଧିକାରୀ ରିଙ୍କୁ ଦୁଗାଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଦୁଗାଙ୍କ କ୍ୟାରିୟର ରେକର୍ଡକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଗତବର୍ଷ ରିଙ୍କୁ ଦୁଗା ଓ ତାଙ୍କ ଆଇଏଏସ୍ ସ୍ୱାମୀ ସଞ୍ଜୀବ ଖରିୱାର ଏକ ଷ୍ଟାଡିୟମରେ ତାଙ୍କର ପୋଷା କୁକୁରକୁ ବୁଲାଇ ବିବାଦକୁ ଆସିଥିଲେ। 2022 ମସିହା ମେ ମାସରେ ଏହି ଆଇଏଏସ୍ ଦମ୍ପତି ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମକୁ ତାଙ୍କ ପୋଷା କୁକୁରକୁ ବୁଲାଇବାକୁ ନେଇଥିଲେ। ଏହି ସମୟରେ ସେଠାରେ ଅଭ୍ୟାସ କରୁଥିବା ଖେଳାଳିମାନଙ୍କୁ ଷ୍ଟାଡିୟମରୁ ବାହାର କରାଯାଇଥିବାର ଅଭିଯୋଗ ଆସିଥିଲା। ଆଉ ସିସିଟିଭି ଫୁଟେଜ ଆଧାରରେ ଏହା ସତ୍ୟ ପ୍ରମାଣିତ ହୋଇଥିଲା। ତେବେ କୁକୁର ବୁଲାଇବା ପାଇଁ ଖେଳାଳିଙ୍କୁ ଷ୍ଟାଡିୟମରୁ ବାହାର କରିବା ପରେ ଦୁଗାଙ୍କୁ ଦିଲ୍ଲୀରୁ ଅରୁଣାଚଳ ପ୍ରଦେଶ ଓ ତାଙ୍କ ସ୍ୱାମୀ ସଞ୍ଜୀବ ଖରିୱାରଙ୍କୁ ଲଦାଖ ବଦଳି କରିଥିଲେ ସରକାର। ଆଉ ଏବେ ଏହି ବିବାଦୀୟ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ଦୁଗାଙ୍କ ଟ୍ରାକ୍ ରେକର୍ଡକୁ ଆଧାର କରି ଅବସର ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି। ତାଙ୍କୁ ଫଣ୍ଡାମେଣ୍ଟାଲ ରୁଲ୍ସ 56J ଓ କେନ୍ଦ୍ରୀୟ ସିଭିଲ ସର୍ଭିସ ପେନ୍ସନ୍ ନିୟମର 48 ଧାରା ଅନୁଯାୟୀ ଅବସର ଦିଆଯାଇଛି। Bureau report, Satyapath news.